ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଚାଲୁନ୍ ଫିର୍ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଦେଖିକରି ଆପଣମାନେ ଜାଣିପାରୁଥିବେ ଏଇଟା ଗୋଟେ କେନ୍ ବିଚ୍ର ଭିଡ଼ିଓ ହେଇଥିବା। ତ ହଁ, ଏଇଟା ହେଉଛି ଚନ୍ଦ୍ରଭାଗା ବିଚ୍ର ମାନେ ତାର ଭ୍ୟୁଟା। ତ ଆମେ ଏଇଟା ଯାଉଥିଲୁ କୋଣାର୍କ, ତ ବାଟେ ତ ଚନ୍ଦ୍ରଭାଗା ବିଚ୍ ଏକା ପଡ଼୍ସି ନା, କୋଣାର୍କ ପାଖେ ଏକା ଚନ୍ଦ୍ରଭାଗା ବିଚ୍ ଅଛି। ତ ଦେଖ, ମୁଇଁ ଚନ୍ଦ୍ରଭାଗା ବିଚ୍ ନୁ ତ ମୁଇଁ କେବେ ନାଇଁ ଅଟକିବାର୍ ତାଲି କି କେବେ ମାନେ ଗଧା ପଧା ଏଇଟା ନାଇଁ କରବାର୍ ତାଲି। ବାକି ଏଠାନେ ଗଧା ପଧା ବି କରୁଥିଲେ। ଟାଇମ୍ ହେଇଯାଇଥିଲା ନ 1:30, ଫିର୍ ବି ଲୋକ୍ ଗାଧୁଥିଲେ ତାଲି। ଆର୍ କହେସନ୍ ନା, ଚନ୍ଦ୍ରଭାଗା ବିଚ୍ରେ ଫାଷ୍ଟ କରି ସନସାଇନ୍ ହିଁ ଦିଶସି କହେସନ୍। ତ ସେନୁ ଆମେ ପଲେଇ ଆସ୍ଲୁ। ଏଠା କୋଣାର୍କକେ ପହଞ୍ଚିଲା ପରେ ଖାନା ପିନା ସାରିକିନା ଆମେ ଫିର୍ କୋଣାର୍କ ମନ୍ଦିରରେ ଏଣ୍ଟ୍ରି କଲୁ। ତ ଦେଖ, ଏନ୍ତା ତ ଦୁଇ ସାଇଡ଼୍ ଏକା ଦୋକାନ ବଜାର ଥିସି, ସେ ସେମ୍ ମୁଁ ଗଲା ଥର ବି ଆସିଥିଲି ଏନ୍ତା ଥିଲା, ଏଥର ବି ଏନ୍ତା ଥିଲା। ଆମର କିଛି କିଣାକୁଣି କରବାର୍ ନାଇଁ ଥାଇ, ତ ସେଥିର୍ଲାଗି ଆମେ ଆଗେ ବଢ଼ିଗଲୁ। ଆଉ ମେନ୍ ରୋଡ଼ରୁ ମାନେ ଏମିତି ବି 200 ମିଟର ଗୋଟେ ହେଇଯିବା କି 100 ମିଟର ହେନ୍ତା, ବେଶୀ ଦୂର ବି ନୁହେଁ, ବୋଧେ 100 ମିଟର ଖଣ୍ଡେ ହେବା। ମାନେ ସେନୁ ହିଁ ଚାଲିକି ଆସବାର୍ ପଡ଼୍ସି ନା, ଆର୍ ଗାଡ଼ି ତ ଏଣ୍ଟ୍ରି ନାଇଁ କରନ୍, ଆପଣମାନେ ଜାନିଥିବେ। ତ ଫିର୍ ଆମେ ପଲେଇ ଆସ୍ଲୁ। ଆଉ ଇ ଜାଗାନୁ ନା ବହୁତ ରେଟ୍ ଏଖା କହୁଥିସନ୍ ଭଲିଆ ମତେ ଲାଗ୍ଲା କହୁନ୍ ତ। ମାନେ ଏମିତି ଡିସକାଉଣ୍ଟ ବି ଦେସନ୍, ଭିଡ଼ ଭାଡ଼ ଦେଖିକିନା। ଭିଡ଼ ଦେଖିଲେ ତ ରେଟ୍ଟା ଯେନ୍ ଜାଗାନୁ ହେଲେ ବଢ଼େଇ ଦେସନ୍ ନା, ଆର୍ ଭିଡ଼ କମିଗଲେ ରେଟ୍ଟା ଟିକେ କମେଇ ଦେସନ୍। ତ କିଛି କିଣିବାର୍ ନାଇଁ ଥାଇ ବୋଲେ ଆମେ ଫିର୍ ମାନେ ପହଞ୍ଚି ଗଲୁ ଦେଖ କୋଣାର୍କ ମନ୍ଦିର ନିକେ। ଆଉ ସାଇଡ଼୍ ଆଡ଼େ ଯେନ୍ ସ୍କାଏ କଲର୍ ବୋର୍ଡ଼ଟେ ଦେଖାଯାଉଛି, ସେଠାନେ ଟିକେଟ୍ କାଉଣ୍ଟର ଅଛି ଲେଫ୍ଟ ସାଇଡ଼୍, ଯେନ୍ଟାକି ଟିକେଟ୍ଟାକୁ ଆପଣଙ୍କୁ କାଟବାର୍ ପଡ଼ବା, ଭିତରକେ ଏଣ୍ଟ୍ରି କରା ପଡ଼ବା। ବାକି ଆମେ ଗଲା ଥର ଯେନ୍ ଯାଇଥିଲୁ ନା, ମାନେ ଟିକେଟ୍ କାଟବାର୍ ତ ନାଇଁ ପଡ଼ି, ଆଙ୍କୁ କାଣା ଗୋଟେ ଚାଲୁଥିଲା 2-3 ଦିନର ଲାଗି ଫ୍ରି ଥିଲା ସେଟା ବୋଲେ ଆମେ ଆରାମସେ ଯାଇକି ବୁଲି ଆସୁଥିଲୁ। ବାକି କେତେ ଟିକେଟ୍ର ଦାମ କେତେ ନେସନ୍, କାଣା ନେସନ୍, ମୁଇଁ ତ ନାଇଁ ଜାନି ହେତି। କାଏଁ ଆମେ ବାହାରେ ଥିଲୁ, ଆମର୍ ସାର୍ ଗଲେ ଟିକେଟ୍ କାଟିକି ପଲେଇ ଆସିଲେ। ଫିର୍ ଆମେ ଏଇଟା ଆସିଲୁ। ଆଉ ଫିର୍ ଏଣ୍ଟ୍ରି କଲା ପରେ ଏଇଟା ଦେଖ ତାର ଭିଉଟା। ଆର୍ କେନ୍ କେନ୍ ମାନେ କୋଣାର୍କ ମନ୍ଦିର ଆସିଛ, କମେଣ୍ଟରେ ଟିକେ ସିଓର ବତାବ। ହେ ନା ହେଲେ ଲାଇକ୍ ହେଲେ କରିଦେବ ଭିଡ଼ିଓକେ। ଆପଣମାନେ କମେଣ୍ଟ ନାଇଁ କରନ୍, ଲାଇକ୍ ନାଇଁ କରନ୍, ତ ଭଲ ଲାଗେ ଭିଡ଼ିଓ ବନାବାର୍କେ, ଟିକେ ଟିକେ ଇଣ୍ଟରେଷ୍ଟ ଟିକେ କମି ଯାଏସି। ଫିର୍ ଭାବସିଁ ଚାଲ ୟାର, କିଏ ଲାଇକ୍ କମେଣ୍ଟ କରୁ କି ନାଇଁ କରୁ, ମୋର୍ ମେମୋରିଜ୍ର ଲାଗି ତ ଥାଉ କହେସି ମୁଇଁ। ଆଉ ଫିର୍ ବି ଭିଡ଼ିଓ ମୁଇଁ ଡାଲି ଦେସି। ତ ସେଇଟା ରହେଲା ଗେଟ୍ ଦେଖାଯାଉଛି ହ୍ୱାଇଟ୍ କଲର୍। ଫିର୍ ଆମେ ଏଣ୍ଟ୍ରି ମାରଲୁ। ଆର୍ ଇରା ହଉଛି ସେଇ ଜାଗା, କେନ୍ ଜାଗା କହମି, ଯେ ଆସିଲେ ଯେନ୍ ଫଟୋଟା ସୁଟ୍ ନାଇଁ କରସନ୍ କୋଣାର୍କ ଟେମ୍ପଲ୍ର ଫୁଲ୍ ଫଟୋଟା, ସେଇ ଜାଗା ନୁ ହିଁ ଭଲ୍ ଆଏସି। ଫିର୍ ସେନୁ ଫଟୋ ଫୁଟା ହେଇସାରିଲା ପରେ ଆମେ ଫିର୍ ତଲ୍କେ ପଲେଇ ଆସିଲୁ। ଆଉ ଦେଖ କୋଣାର୍କ ମନ୍ଦିର, ଯେନ୍ଟାକି ଆମର୍ ସୂର୍ଯ୍ୟ ମନ୍ଦିର। ଆଉ ମାନେ ଭିତରକେ ଏଣ୍ଟ୍ରି କରି ନାଇଁ ଦିଅନ୍ ହେଲା। ବାକି ବୋଧେ ସୂର୍ଯ୍ୟ ଭଗବାନଙ୍କ ପ୍ରତିମୂର୍ତ୍ତି ବି ଥିଲା ମାନେ କୋଣାର୍କ ମନ୍ଦିର ଭିତରେ, ସେଟା ତ ନାଇଁ ଜାନି। ବାକି ଆମେ ହିଷ୍ଟ୍ରିରୁ ଯେତେ ପଢ଼ିଛୁଁ ହେତେ ମୁଇଁ କହେବି। ମାନେ ଝୁଲନ୍ତା ପ୍ରତିମୂର୍ତ୍ତି କେନ୍ତି ଥିଲା ଯେ କହି ନାଇଁ ପାରେ, ସେଟା ତ ମାନେ ସେଠି ଲେଖା ହେଇଥିସି, ହେତେ ତ ନାଇଁ ଜାନି ମୁଇଁ। ଆଉ ମୋର୍ ସାମ୍ନାରେ ଦେଖିପାରୁଥିବେ ଆପଣମାନେ, ସେଇଟା ସେଇ ଜାଗାରୁ ହିଁ କୋଣାର୍କ ଟେମ୍ପଲ୍ର ଫୁଲ୍ ଫଟୋଟା ଆସି। ତ ବସ୍ ସେଇ ଜାଗାରେ ହିଁ ସମସ୍ତେ ମାନେ ନାଇଁ କେଁ ହାତର ପୋଜିସନ୍ ଯେନ୍ ମାନେ ନେଇକି ସେଇ ଫଟୋ ହେସନ୍ ସମସ୍ତେ। ତ ସେଇ ଜାଗାନୁ ହିଁ ଭଲ୍ ଆଏସି ଆର୍ ଏଣ୍ଟ୍ରି ଗେଟ୍ ନୁ ହିଁ ବି ବଢ଼ିଆ ଆଏସି। ଫିର୍ ଦେଖ, ଆମେ ମାନେ କୋଣାର୍କ ମନ୍ଦିର ସେଇ ସିଢ଼ି ଯେନ୍ ନାଇଁ ଦିଶୁଛେ, ସିଆଡ଼େ ଯେନ୍ ବସିଛନ୍ ଲୋକ୍, ସେନୁ ଟିକେ ବସ୍ଲୁ 10-20 ମିନିଟ୍ ତକ୍। କେଞ୍ଚି କି ଆମେ ଜଷ୍ଟ ଭାତ ଖାଇଥିଲୁ, ସେଥିର ଲାଗି ଟିକେ ସେନୁ ରେଷ୍ଟ ନୁ 20 ମିନିଟ୍, କାଏଁଯେ କି ଆମର୍ ପାଖେ ଟାଇମ୍ ବି ଥିଲା ନା, ସେଥିର ଲାଗି। ଆଉ ତାପରେ ବୁଲାବୁଲି କର୍ମା କହିଲୁ। ଆଉ ଚାଲ ଗୋଟେ ରାଉଣ୍ଡ ମରେଇଦେମି ଆପଣମାନଙ୍କୁ, ଆପଣମାନେ ଦେଖିବେ। ମୁଇଁ ତ ଦେଖିଛେ ଆଗରୁ ଥରେ, କାହିଁକିନା ସେମ୍ ହିଁ ଅଛି, ଆର୍ କିଛି ନାହିଁ। ତ ମୁଇଁ ଭାବସିଁ ୟାର୍, ମାନେ ଏଇ ମନ୍ଦିରଟା ଯେତେବେଲେ ମାନେ ଧର୍ମପଦ ତିଆରି କରିଥିଲେ, ତାକର୍ ବାପା ଆକ୍ଚୁଆଲି ତିଆରି କରିଥିଲେ, ବିଷ୍ଣୁ ମହାରଣା ସିଏ। ତ ସେ ଯେତେବେଲେ ତିଆରି କରିଥିଲେ, ଲାଷ୍ଟରେ ତାର ମୁଣ୍ଡି ଖାଲି ଧର୍ମପଦ ମାରିଥିଲେ ବୋଧେ। ତ ସେଇ ଟାଇମ୍ରେ ମନ୍ଦିର କେନ୍ତା ଦିଶି ଯାଉଥିବା, ମାନେ ମଝିରେ ମନ୍ଦିର ପଥର ମାନେ ଖସି ବସିଲା ନା। ଆପଣମାନେ ହିଷ୍ଟ୍ରିରେ ପଢ଼ିଥିବେ, ମୁଇଁ ଅଧିକା ନାଇଁ କହେଁ, ବେଶୀ ଦେଖି ହଉଛି ବି କହିବି। ମାନେ ମଝିରେ ଯେହେତୁ ଏଇଟା ଖାଲି ପଥର ପଥରରେ ଗଢ଼ା ହେଇଥିଲା ନା, ତ ଯେତେବେଲେ ରାଜାଙ୍କର ଆଦେଶରେ ମନ୍ଦିର ମାନେ ପ୍ରତିଷ୍ଠା କରାହେଲା, ସେଇ ଟାଇମ୍ରେ ମାନେ ଭଲ୍ ଟାଇମ୍ ନେଇଥାଇ ହେନ୍ତା ତାକର୍ କିଏ ଗୋଟେ ମନା କରିଥିଲେ, ଫିର୍ ବି ରାଜା ମନ୍ଦିର ପ୍ରତିଷ୍ଠା କରିଥିଲେ। ତ କେତେ ଦିନ ଗଲା ଉତାରୁ ମାନେ କେତେଟା ସିଂହ ଏଇଟା ମାନେ ନାଇଁ ଗଢ଼ା ହେଇଥିଲା, ସେଟା ମାନେ ଅପନେ ଆପ୍ ଭାଙ୍ଗି ବସଲା। ତ ମାନେ ଏଇଟା ଅଧା ଭଙ୍ଗା ମନ୍ଦିର ହେଲା ପୁରା, ମାନେ ଯେନ୍ଟା ବନା ହେଇଥିଲା ସେଥିରୁ ମଝିରେ କିଛି କିଛି ଇଏ ଏଇଟା ହେଇଯାଇଛି। ତ ସେତେବେଲେ କେନ୍ତା ଦିଶିଥିବା ମନ୍ଦିରଟା ଆପଣମାନେ ଭାବି ଦେଖୁନ୍। ମାନେ ଏଇଟା ଯେହେତୁ ମାନେ ଅଧା ଗଢ଼ା ତ ପୁରା ହେଇଛି, ବାକି ଅଧା ଭଙ୍ଗା ଭଙ୍ଗି ହେଇକି ଅଛି ଏଇଟା କହେସନ୍, ମାନେ ହିଷ୍ଟ୍ରିରୁ ମୁଁ ଯେତେ ଜାଣିଛେ କହୁନ୍ ତ। ବୋଇଲେ ଇ ଜାଗାନୁ ଯେତେବେଲେ ଧର୍ମପଦ ମୁଣ୍ଡି ମାରିଥିଲେ କହେସନ୍, ସିଧା ଉପରକେ ଯାଇକରି ଯେନ୍ 5 କ୍ଲାସ୍ ନା 6 କି 7 କ୍ଲାସ୍ରେ ଆମେ ମାନେ ପଢ଼ିଛୁ, ସମସ୍ତେ ପଢ଼ିଛନ୍, ମୁଇଁ ଏକଲା ପଢ଼ିଛେଁ ବୋଲି ମାନେ ନାଇଁ, ସମସ୍ତେ ପଢ଼ିଛନ୍, ଏଇଟା ଜାଣିଥିବେ ତାର୍ ବିଷୟରେ। ଆଉ ଇ ମାନେ ଆମେ ସୂର୍ଯ୍ୟ ମନ୍ଦିର ନା 24ଟା ଚକ ଅଛି, ବାକି ପ୍ରତ୍ୟେକ ଚକରେ ନା ଗୋଟେ ଗୋଟେ ଷ୍ଟୋରି ଅଛି ତାର୍। ଆରୁ ସେ ମାନେ ଗୋଟେ ଗୋଟେ ଚକ ବି ଦେଖବାରେ ୟୁନିକ୍ ଏ। ଦେଖ, ମାନେ ଚକ ମାନେ ବି କେନ୍ କେନ୍ ଜାଗାନୁ ଟିକେ ଖଣିଆ ଖଣି ହେଇଛେ, ଦେଖିପାରୁଥିବେ ଆପଣମାନେ, କେନ୍ କି ମଝିରେ ଏଇଟା ମାନେ ଇଏ ହେଇ ବସିଥିଲା ନ, ମାନେ ଡ୍ୟାମେଜ୍ ହେଇକରି ପଡ଼ି ବସିଥିଲା। ତ କେନ୍ କେନ୍ ଟିକେ ଟିକେ ଡ୍ୟାମେଜ୍ ଦେଖାଯାଉଥିବା। ଆଉ ନା ଯେନ୍ଟା ମୁଇଁ କହିଲି ଆପଣମାନଙ୍କୁ କି ପ୍ରତ୍ୟେକ ଚକରେ ଗୋଟେ ଗୋଟେ ତାର ଷ୍ଟୋରି ଅଛି, ଆଉ ଦେଖବାର୍କେ ବି ୟୁନିକ୍ ମାନେ ଲାଗ୍ସି, ମାନେ ସବୁ ଅଲଗା ଅଲଗା। ତ ଏଇଟା ଦେଖ, ଆଉ ଏଇଟା ନା ଯେହେତୁ ଇ ପ୍ଲେସ୍ଟା ବେସିକାଲି ଷ୍ଟଡି ଟୁର୍ ଲାଗି। ଏଇଟା ବି ଦେଖ, ଷ୍ଟଡି ଟୁର୍ ଲାଗି ଆସିଥିଲେ, ତ ସେମାନଙ୍କୁ ଏଇଟା ମାନେ ବୁଝାସୁଝା ଚାଲିଛି। ଆଉ ଏଇ ମନ୍ଦିର ଯେତେବେଲେ ଦେଖବ ନା, ପୁରା ପାଖୁ ଯେତେବେଲେ ଦେଖିଲ, ଗୋଟେ ଫିଲ୍ ଲଗାବା କି ଆରେ ୟାର, ଏଇଟା କେମିତି ମାନେ ଗୋଟେ ପଥର ଏମିତି କରି କେମିତି କରି ବନା ହେଇଛି ବୋଲି ଭାବିଦେବ, ମାନେ ଯଦି ପାଖୁ ଦେଖବ ବୋଇଲେ। ଆମେ ଫଟୋରେ ଏଇଟା ସେଇଟା ଭିଡ଼ିଓ ଗୁଡ଼ାରେ ଦେଖି ଦଉଛୁ, ଆମକୁ କିଛି ନା ଲାଗବାର। ବାକି ଯେତେବେଲେ ନା ପୁରା ଆସିବ ପାଖକୁ ଦେଖିଲେ ଗୋଟେ ଅଲଗା ଫିଲ୍ ଲାଗିଯାଏସି, କେମିତି କରି ବନା ହେଇଥିବ ଏଇଟା ବୋଲି ମାନେ ଲାଗ୍ବା କହୁନ୍ ତ। ତ ଠିକ୍ ମାନେ ମନ୍ଦିର ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟ କେନ୍ତା ଅଛି, ବ୍ୟାକ୍ ସାଇଡ଼୍ରେ ଆମେ ଏନୁ ଟିକେ ଖରା ଯେନୁ ଦେଖଉଥିଲା ନାଇଁ, ସେ ସାଇଡ଼୍ରେ ଟିକେ ବସିଥିଲୁ, 15-20 ମିନିଟ୍ ତକ ବସିଲୁ। ଫଟୋ ଫଟୋ କେତେଟା ହେବାର ଥିଲା ଜାଣିଛ, ଇ ମାନେ ରୋଗଟା ଶଙ୍କୁ ଏ, ମାନେ ଯେନ୍କି ବି ଯାଅ ଫଟୋ ଫଟା ଟିକେ ହେବ। ତ ବସ୍ ସେନୁ ଆସିଲା ପରେ ଇଆଡ଼େ ବି ରାଉଣ୍ଡଟେ ମାରିଦେମା ପଲାମା କହିଲୁ, କେନ୍ତିକି ଦେଖ ଆମେ ଯାଇଥିଲୁ, ବାକି ଫେନ୍ ଆମକୁ ସନ୍ଧ୍ୟା ଟାଇମ୍ରେ ଟିକେ ନାଇଟ୍ରେ ଜଗନ୍ନାଥ ମନ୍ଦିର ବି ଟିକେ ଯିବାର ଥିଲା, ଆମକୁ ପୁରୀ ବି ରିଟର୍ଣ୍ଣ କରବାର ଥିଲା। ତ ମୁଁ କହିଲି ଚାଲ ହେନ୍ତି ବି ଡେରି ହେଇଯିବା ଆମକୁ ଯାଉଁ ଯାଉଁ। ତ ଆମେ ଫିର୍ ବାହାରି ପଡ଼ିଲୁ। ଆଉ ଏଇଟା ଦେଖ, ଆଉ ଏଇଟା ନା ଯେହେତୁ ସିଜନ୍ ଚାଲିଥିଲା, ଆମେ ଯାଇଥିଲୁ ଅକ୍ଟୋବର ଲାଷ୍ଟ, ମାନେ ନଭେମ୍ବର ଫାଷ୍ଟ ହେନ୍ତି ଯାଇଥିଲୁ ନା। ତ ମାନେ ପିକନିକ୍ ମାନେ ବି ଲୋକ୍ ଷ୍ଟାର୍ଟ କରିଦେଇଥିଲେ ନ, ବହୁତ ସାରା ହେନ୍ତି ବି ଆସିଥିଲେ କହୁନ୍ ତ, ହେନ୍ତା ପିକନିକ୍ର ଲାଗି, ଷ୍ଟଡି ଟୁର୍ର ଲାଗି, କଲେଜ ଛୁଆ, ସ୍କୁଲ ଛୁଆ, ହେନ୍ତା ମାନେ ବହୁତ ସାରା ବି ଆସିଥିଲେ। ସିଜନ୍ ଏ ନା ଅକ୍ଟୋବର ନଭେମ୍ବର, ଅକ୍ଟୋବର ତ ନାଇଁ, ନଭେମ୍ବର, ଡିସେମ୍ବର, ଜାନୁଆରୀ ତକ୍। ତ ଏଇଟା ଦେଖ, ଚକନୁ ଫଟୋ ତ ସମସ୍ତେ ହେସନ୍, ଆମେ ବି ହେଇଥିଲୁ ଗୋଟେ ଯୋଡ଼େ ଚକନୁ। ଆଉ ଏଇଟା ଦେଖ, ଯେନ୍ଟା ମାନେ କାମ ଚାଲିଛି ନା କାଣା, ଯେଟା କାଣା କାଣା ଗଡ଼ା ହେଇଥିଲା, ମୋର ତ ହେତେ ଇ ସବୁରେ ନଲେଜ୍ ନାଇଁନ, କହି ନାଇଁ ପାରେ ମୁଇଁ। ତ ଫିର୍ ଆମେ ଗୋଟେ ରାଉଣ୍ଡ ମାରିକିନା ବାହାରିମୁ ବୋଲି ଭାବିଲୁ। ତ ଇ ସାଇଡ଼୍ରେ ହେତ୍କି କିଛି ନାଇଁନ, ତ ଯାଇକିନା ମାନେ ଫଟୋ ଫଟା ହେବାର୍ ବି ନାଇଁ ଥାଇ, ଜଷ୍ଟ ମାନେ ଚକମାନଙ୍କୁ ଟିକେ ଦେଖା ପାରିଥିଲା। ସବୁ ଚକରେ ଯେହେତୁ ଅଲଗା ଅଲଗା ଷ୍ଟୋରି ଯେହେତୁ ଅଛି, ସେଥିର ଲାଗି ସେଟା ବି ଘୁମି କରି ଦେଖିଲୁ। ଆଉ ସେଟା ନା ଟନେଲ୍ କାଣା ଗୋଟେ ଖୋଲବାର ଥିଲା କି କାଣା ଯେ ବୋଧେ, I think ମୋତେ ଲାଗୁଛି, ସେଥିର ଲାଗି ସେଟା ଗୋଟେ ମାନେ ମେସିନ୍ ଟାଇପ୍ର ଯେନ୍ ଅଛି ସେଟା। ଆଉ ଏଇଟା ଦେଖ, ମନ୍ଦିରର ଲେଫ୍ଟ ସାଇଡ଼୍ର ଭ୍ୟୁ। ଏଇଟା ବହୁତ ବଡ଼ ମାନେ ଏରିଆ, ଆଉ କାଣା କହେମି, ଯେନ୍ମାନେ ଆସିଛନ୍ ତ ଜାଣିଥିବ, ଆଉ କାଣା। ତାପରେ ଗୋଟେ ରାଉଣ୍ଡ ମାରମୁ ଆର୍ ଆମେ ବାହାରିମୁ। ଆଉ ଯେନ୍ ଗେଟ୍ ବାଟୁ ଏଣ୍ଟ୍ରି ହେସି, ସେ ଗେଟ୍ ବାଟୁ ତ ମାନେ ନାଇଁ, ମାନେ ଆଉଟ୍ ନାଇଁ କରନା, ଅଲଗା ତାର ଏଣ୍ଟ୍ରି ଗେଟ୍ ଆରୁ ଆଉଟଡୋର୍ ଗେଟ୍ ଅଲଗା ଅଲଗା ଅଛି। ଆଉ ଆଉଟଡୋର୍ ବାଟୁ ଆମେ ଯେହେତୁ ଯିମୁ ନା, ସେଟା ସିଆଡ଼େ ଅଛି। ଆଉ ଇ ସାଇଡ଼୍ରେ ନା କୋଣାର୍କ ମନ୍ଦିର ସାଇଡ଼୍ରେ ବହୁତ ଜାଗା, ମାନେ ବହୁତ ଜାଗା ବି ଅଛି। ଆପଣମାନେ ଯେନ୍ମାନେ ଆସିଛ ଦେଖିଥିବେ, ସେଟା ମୁଇଁ ନାଇଁ ଦେଖି ମୋର୍ କ୍ୟାମେରାରେ, ଜଷ୍ଟ ମନ୍ଦିର ଭ୍ୟୁଟା ଦେଖି ଦଉଛେ। ସେଟା ମାନେ ଗଛ ପତର ଏଇଟା ସେଟା ମାନେ ଗ୍ରାସ୍ ମାନେ ବି ଲଗା ହେଇଛି, ବସବାର୍ ସୁବିଧା ଅଛି। ଆଉ ନା ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛ ନା, ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କମେଣ୍ଟ ଟିକେ କରିଦେବ। ଆଉ ଯଦି ସବସ୍କ୍ରାଇବ୍ ନୁହେଁ କରବା ତାହେଲେ ନା ପ୍ଲିଜ୍ ସବସ୍କ୍ରାଇବ୍ ବି ଟିକେ କରିଦେବ, ଆର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବ ଟିକେ, ତାକି ଆଗକୁ ନୋଟିଫିକେସନ୍ ପହଞ୍ଚିଯିବା, ମୋର୍ ଭିଡ଼ିଓ ମାନେ ସବୁ ଦେଖିପାରବ ଆପଣମାନେ। ଆଉ ଗୋଟେ କଥା କହୁଥିଲି, କମେଣ୍ଟ ମାନେ ବି ଟିକେ ଟିକେ କରବ। କମେଣ୍ଟ କଲେ କାଣା ନା ଭିଡ଼ିଓ ଟିକେ ଦେବାର୍କେ ଇଚ୍ଛା ଲାଗ୍ସି। ଯାହା ହଉ, ଆପଣମାନେ କମେଣ୍ଟ ନାଇଁ କରନ୍ ଯେ କାଣା ଅଛି ମୁଇଁ ଭାବସିଁ, ଫିର୍ ବି ଭିଡ଼ିଓ ଦେସି, କାଏଁଯେ କି ମୋର୍ ମେମୋରିଜ୍ର ଲାଗି। ଆର୍ ଏଇଟା ଥିଲା ଗୋଟେ ନବଗ୍ରହ ମନ୍ଦିର। ନବଗ୍ରହ ମନ୍ଦିର ଟିକେ ଦେଖିଲୁ, ଦର୍ଶନ ତ ନାଇଁ କରି ଫିର୍ ଆମେ ପଲେଇ ଆସିଲୁ ପୁରୀକି।